ଭବ, ଐଶ୍ୱଲକ୍ଷଣୀ ଭବ। ବର୍ତ୍ତମାନ ବିବାହ ସମ୍ପନ୍ନ ହେଲା। ଆଜିଠାରୁ ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଏ ସମ୍ପର୍କ ସାତ ଜନ୍ମ ଯାଏଁ ଅତୁଟ ହୋଇ ରହିବ। ଏବେ ତମ ସୁଖ ଦୁଃଖ ଆଉ ଭଲ ମନ୍ଦ ପରସ୍ପର ସାରା ଜୀବନ ଯାକ ବାଣ୍ଟିକି ଚଳିବ।
ଏ ନନା, ଦୁଃଖ ଦୁଃଖ ଦୁଃଖ, ହଁ, କେବଳ ଦୁଃଖ। ଏମାନଙ୍କ ଭାଗ୍ୟରେ କେବଳ ଦୁଃଖ ହିଁ ଲେଖା ହେଇଛି। କି ଯୋଡ଼ି ମ, ବା, ହାତକୁ ହାତ ଠିକ ଯୋଡ଼ା ହେଇଛି। ଆଉ ଜଣେ ଅମଙ୍ଗୁଳିକି ଆଉ ଜଣେ ପୁରା କାଙ୍ଗାଳ। ଏମାନଙ୍କ ଜୀବନ କେବେ ବି ଭଲରେ କଟିବନି, କାହିଁକି ନା ଆକାଶ ଘରକୁ ଯାଉ ଯାଉ ସେଠି ଗୋଟେ ଅମଙ୍ଗଳ ଘଟିବ। ସେଟା କଣ? ଆକାଶଙ୍କ ମା ଭୂମିକୁ ଦେଖିବେ ଆଉ ତାପରେ ଆରମ୍ଭ ହବ ପାଲା। ହଉ, ଦେଖିବା କଣ ହଉଛି। ଶାନ୍ତି ଦେବୀ ଏମିତି ଗୋଟେ ଝିଅକୁ ନିଜ ଘରର ବଡ ବୋହୂ କରିବେ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଯିଏ ନିଜ ମାର କଳଙ୍କ ମୁଣ୍ଡେଇ ବୁଲୁଛି। କେବେ ନୁହେଁ, କେବେ ନୁହେଁ, ଏଇଟା ଅସମ୍ଭବ।
ଭୂମି, ତୁ ଜମା ବି ଟେନସନ୍ ନେନି। ସେ ତୁ ତ ମୋ ଭଉଣୀ ନା, ଆଉ ତା ଛଡ଼ା ଆକାଶଙ୍କ ମାଙ୍କ ଦେହ ବି ଭଲ ନାହିଁ, ଆଉ ଘରେ ଲେଡ଼ିଜ୍ ବି କେହି ନାହାନ୍ତି। ଖାସ୍ ସେଥିପାଇଁ ମୁଁ ତମ ଦି ଜଣଙ୍କ ଗୃହ ପ୍ରବେଶ କରିବା ପାଇଁ ଏଠିକି ଆସିଛି। ଭିତରକୁ ଆସ, ଆସ।
ରଶ୍ମିକୁ ବୋଧେ ଆଶିଷ ଅବିନାଶ ହେଲ୍ପ ପାଇଁ ଡାକିଛନ୍ତି। ମୋର ଏଠି କିଛି କହିବାଟା ଠିକ୍ ହେବନି।
ରଶ୍ମି ଭୂମିଙ୍କ ଭଉଣୀ। ସିଏ ଯଦି ଭୂମିର ଗୃହ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ବି ତାଙ୍କୁ ଅଟକାଇବାଟା ଠିକ୍ ହେବନି। ମୁଁ ରାଜି ହେଇଯିବାଟା ହିଁ ଭଲ।
ଭୂମି, ଏବେ ତ ଲକ୍ଷ୍ମୀ ପାଦେ ଘର ଭିତରକୁ ପକା, ଆସେ।
ହେ ଭୋଳା ବାବା, ଇଏ କ'ଣ ହେଲା? ଆରେ ପାଦ ଚିହ୍ନ କ'ଣ କପଡ଼ାରେ ଲାଗିଲାନି?
ନୂଆ ବୋହୂର ପାଦ ଚିହ୍ନ ପଡ଼ିଲାନି, ଏଇଟା ତ ବଡ଼ ଅଶୁଭ ଲକ୍ଷଣ।
ଭାଉଜ, ତମେ ଖାଲିଟାରେ ଟେନସନ୍ ନେଉଛ, କିଛି ବି ଅସୁବିଧା ହେବନି, ରିଲାକ୍ସ। ଦେଖିବ ମା ତମକୁ ଦେଖିଲା ପରେ ଆମମାନଙ୍କ ଭଳିଆ ଖୁସି ହେଇଯିବେ।
ଭାଉଜ, ସତ କହିବାକୁ ଗଲେ ଏ ଘରର ଆଉ ମାଆଙ୍କର ଗୋଟେ ଭଲ ବୋହୂ ଦରକାର ଥିଲା, ଯିଏ ଆମ ସମସ୍ତଙ୍କର ଭଲସେ ଦାୟିତ୍ୱ ନେଇପାରୁଥିବ। ମା ଯେତେ ଖୋଜିଥିଲେ ବି ଏ ଘର ପାଇଁ ଗୋଟେ ଭଲ ବୋହୂ ଆଉ ଆକାଶ ଭାଇ ପାଇଁ ଗୋଟେ ଭଲ ସ୍ତ୍ରୀ କେବେ ବି ଖୋଜି ପାରିନଥାନ୍ତେ।
ଭାଉଜ, ଆମ ଘରର ବଡ଼ ବୋହୂ ହେବା ପାଇଁ ତମେ ଏକଦମ ବେଷ୍ଟ ଚଏସ୍। ଭାଉଜ, you are the best.
ଭାଉଜ, you are the best.
ଆରେ ପିଲାମାନେ, ତମମାନେ ଉଠ, ମତେ ଟିକେ ମୋ ବୋହୂକୁ ଦେଖିବାକୁ ଦିଅ। ଏତେ ଦିନ ପରେ ଭୋଳା ବାବା ମୋ ଡାକ ଶୁଣିଛନ୍ତି। ମୁଁ ଏ ଘରର ବଡ଼ ବୋହୂକୁ ପାଇଛି, ମୁଁ ଆଜି ବହୁତ ଖୁସି। ଆରେ ମା, ତୁ ଏତେ ବଡ଼ ଓଢ଼ଣା କାହିଁ ଦେଇଛୁ? ଓଢ଼ଣା ଉଠା, ମୁଁ ତତେ ଟିକେ ଦେଖେ। ଆଉ ଡେରି କରନା, ଜଲ୍ଦି ଓଢ଼ଣା ଖୋଲ ରଶ୍ମି। ମୁଁ କେବେଠୁ ତତେ ଏ ଘରର ବଡ଼ ବୋହୂ ରୂପରେ ଦେଖିବା ପାଇଁ ଅନେଇ ବସିଛି। ଓଢ଼ଣା ଉଠା।
ମା ତ ଭାବୁଛନ୍ତି ଆକାଶଙ୍କ ବାହାଘର ରଶ୍ମି ସହିତ ହେଇଛି।
ରୋଷେଇ ହେଉଛି, ଦୋକାନ ବି ଖୋଲା ଅଛି, ତା ମାନେ ବ୍ୟାଙ୍କର ଲୋକମାନେ ଆମ ଦୋକାନକୁ ସିଲ୍ କରିନାହାନ୍ତି।
ଓ ବାବୁ, ଓ କ'ଣ ମୋ ଜିନିଷପତ୍ର ହାତ ମାରୁଛ? କିଏ ତମେ?
ଆପଣ କିଏ? ଏଇଟା ତ ମୋ ଦୋକାନ।
ତମ ଦୋକାନ ଥିଲା, ହେଲେ ଏବେ ଏଇଟା ମୋ ଦୋକାନ। ଯାଅ ଯାଅ, ବାହାର ଏଠୁ।
ହେଲେ ଇଏ ତ ମୋର।
ଥରେ କହିଲି ନା, ଶୁଣା ଯାଉନି କି? ବାହାର ଏଠୁ। ଆରେ ଏ ତ ଏମିତି ଶୁଣିବନି, ବାହାର। ଆରେ ଭାଇ ଚାଲ। ଆରେ ଚାଲ, କିଛି ଶୁଣାନି, ଚାଲ।
ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣ।
ଆରେ ଯାଅ, ଟିକେ ଉପରକୁ ଦେଖ, ଦୋକାନ ବୋର୍ଡରେ କ'ଣ ଲେଖାଯାଇଛି।
ଏବେ ଏ ଦୋକାନଟା ମୋର, ଆଉ ଏ ଦୋକାନର ସବୁ ଜିନିଷପତ୍ର ବି ମୋର। ଆଉ ହଁ, ମୋ ଦୋକାନରେ ତୋର ଗୋଟେ ଛୋଟ ଜିନିଷ ଅଛି, ତାକୁ ନେଇ ତୁ ଏଠୁ ଯା, ଆଉ କେବେ ବି ମୋ ଦୋକାନ ଆଖପାଖ ମାଡ଼ିବୁନି।
ଭାଇ ଦେଖ, ଭାଉଜ କେମିତି ତୋ ଭଳିଆ ସକାଳୁ ଉଠି ଠାକୁର ପୂଜା କରୁଛନ୍ତି।
ଆକାଶ, ଇଏ କିଏ?
ଆରେ ଭୂମି ଭାଉଜ ତ ଏଠି, ତାହେଲେ ପୂଜା କିଏ କରୁଛି?
ମୁଁ ଦେଖୁଛି।
ମୋ ବୋହୂ କେତେ ସୁନ୍ଦର ଗୀତ ଗାଉଛି। ଆରେ ପିଲାମାନେ ଉଠ, ମୁଁ ଆଗ ମୋ ବଡ଼ ବୋହୂର ମୁହଁ ଦେଖେ। ତାକୁ ଦେଖିବା ପାଇଁ ମୁଁ କେବେଠୁ ଛଟପଟ ହଉଛି।
ମଙ୍ଗଳସୂତ୍ରର ଚେନ୍ଟା ବୋଧେ ଜାମ୍ ହେଇଯାଇଥିବ ତ ଖୋଲୁନି, ସେଥିପାଇଁ। କିଛି କଥା ନାହିଁ, ମୁଁ ମଙ୍ଗଳସୂତ୍ରଟା ମୁଣ୍ଡ ବାଟେ ବାହାର କରିଦେଉଛି। ହଁ।
ମଙ୍ଗଳସୂତ୍ର ଯାହାର ବି ହଉନା କଣ ପାଇଁ, ଏଥିରେ ବହୁତ ଶକ୍ତି ଅଛି ରଶ୍ମି। ଏଇଟା ଗୋଟେ ସଧବା ନାରୀର ତା ସ୍ୱାମୀ ପ୍ରତି ଥିବା ବିଶ୍ୱାସ ଆଉ ଭରସାର ପ୍ରତୀକ। ହୁଏତ ଏ ମଙ୍ଗଳସୂତ୍ର ଜଣେ ଅନ୍ୟଠୁ ଛଡ଼େଇକି ପିନ୍ଧି ଦେଇପାରେ, ହେଲେ ସିଏ କେବେ ବି ତା ସ୍ୱାମୀର ବିଶ୍ୱାସ ଆଉ ଭରସାକୁ ଛଡ଼େଇ ପାରିବ ନାହିଁ। ସିଏ କେବେ ଗୋଟେ ସ୍ତ୍ରୀର ପରିଚୟ ଛଡ଼େଇ ପାରିବ ନାହିଁ, ଆଉ ତା ଭାଗ୍ୟରେ ଲେଖା ହେଇଥିବା ତା ସ୍ୱାମୀର ଭଲ ପାଇବା ଆଉ ସମ୍ମାନକୁ ବି ସେ କେବେ ବି ଛଡ଼େଇ ପାରିବ ନାହିଁ। ଭୋଳା ବାବା ଯାହା ସହିତ ଯାହାର ଯୋଡ଼ି ଗଢ଼ିଛନ୍ତି, ସେମାନେ ଜନ୍ମ ଜନ୍ମ ପାଇଁ ଏକାଠି ହେଇକି ରହିବେ। ତାଙ୍କୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। ରଶ୍ମି, ତୁ ବ୍ୟସ୍ତ ହନି, ମୁଁ ରୁମ୍ ଭିତରେ ଯାଇ ନିଜେ ଏଇ ମଙ୍ଗଳସୂତ୍ର ବାହାର କରିଦେବି।